ନମସ୍କାର। ଆମେ ଦେଖ ଖଟିଖିଆ ଲୋକ ଆଜ୍ଞା, ଏଇଠି ଆମର ପିଲା ପରିବାର ଛାଡ଼ିକିରି ଗଲୁ। ଆମେ ଯାଇଥିଲୁ ରାତିରେ କାଲି କାମରୁ ଆସିଲା ପରେ ମନ୍ଦିରକୁ ମହାପ୍ରଭୁ ଟିକେ ବୁଲିବାକୁ। କାଲି ଦୋଳ ପୂର୍ଣ୍ଣିମା ଯାତ୍ରା ଆସିଲା ଭିତରେ ଆମର ଏଇଠି ମଦ ପିଇକିରି ବାଡ଼ା ପିଟା ହେଇକିରି ଆମର ଘର ଭିତରେ ପଇକିରି ଆମ ଭାଉଜକୁ ଠେଲା ପେଲା କରିକିରି ଆମ ଝିଅ ହରାକୁ ଚକୁଡ଼ିକି ଯାଇଛନ୍ତି। ଏଇଠି ଯେଉଁ ବିଦେଶୀ କାଉଣ୍ଟର ଖୋଲିଛନ୍ତି, ଚିରିପଡ଼ା ଶାସନ ଦେଇଛନ୍ତି ନରସିଂହପୁରରେ, ଏଇଠି ଆଦା କରିକିରି ଚାଖଣା ଦୋକାନ କରିକି ଆଜ୍ଞା ଏଇଠି ଦୁଣ୍ଡନ୍ତି। ଏଇଠି ମଙ୍ଗଳା ମନ୍ଦିର ଆଜ୍ଞା ରହିଲା, ଏଇଠି ରହିଲା ସ୍କୁଲ, ଏଇଠି ବନ୍ଧ ରହିଲା ଗାଧୁଆ ପାଧୁଆ। ସରପଞ୍ଚକୁ କହିଲୁ, ସରପଞ୍ଚ ଶୁଣିଲାନି। ଫୋନ୍ କଲୁ ସମସ୍ତେ। ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଭଗବାନ ଗୋଟେ ୱାର୍ଡ଼ ମେମ୍ବର 15 ୱାର୍ଡ଼ ନମ୍ବରରେ ଏଇଠି କିଏ ନାହିଁ ଯେଉଁ କହିଲା ଭଳିଆ ଏଇଟା ବହୁତ ଅସୁବିଧା ଆଜ୍ଞା କରିକିରି ରହୁଛି। ଜୟ ଜଗନ୍ନାଥ।
ସୁକାନ୍ତ ଦାସ, ଗ୍ରାମ ପଞ୍ଚାୟତ ଚିରିକିପଡ଼ା ଶାସନ, ବ୍ଲକ ପୋଲସରା, ଥାନା ପୋଲସରା। ସେ 8ଟାକୁ ବହୁତ ହଇରାଣ କଲେ ଲୋକ। ମଦ ଖାଇକିରି ହୁଣ୍ଡା ଗୁଣ୍ଡା ହେଇ ଘରେ ପଶିଗଲେ। ବାଡ଼ି କିଏ କାତୁଆ ଧରିକିରି ସବୁ ଘରେ ପଶିଲେ। ସେତିକିରେ ହଇରାଣର ଆମର କଷ୍ଟ ବହୁତ ଜଣାଉ ବୋଲି ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ବସିକିରି ଆନ୍ଦୋଳନ କରୁଛୁ ରୋଡ଼ ଉପରେ। ଆଉ ଏଇଟା ମହାପୁରୁ ଘର, ଏଇଠି ରହିଲା ବନ୍ଧ, ଏଇଠି ସ୍କୁଲ, ପିଲାମାନେ ପଢ଼ିବାକୁ ଯାଇପାରୁନାହାନ୍ତି। ଆମର ବୋଉ ପୁଅ ସମସ୍ତେ ଏ ଯେଉଁ ପଡ଼ିଶା ଘର ମାନେ ଆଙ୍କ ଘର ମାନଙ୍କରେ ଆଗ ପଶିଲା, ତାଙ୍କୁ ଏନକ୍ୱାରି କର, ଆପଣ ମୋତେ ଶାସ୍ତି ଦିଅ। ଆଉ ମୋର ତାଠୁ ବଡ଼ କଥା ନାହିଁ। ରାତିରେ ଫୋନ୍ କଲୁ, ତିନିଥର ଫୋନ୍ କଲୁ, ସରପଞ୍ଚକୁ ଉଠେଇଲେନି ଫୋନ୍। ଶେଷକୁ ସକାଳ ବଳି ମୁଁ ଅଞ୍ଜନାବାଡ଼ି ଦିଦିକି ଫୋନ୍ କଲି, ଆଉ ଥରେ ସକାଳୁ ସିଆର୍ପିକି ଫୋନ୍ କଲି। ଗାଁରେ ଜଣେଇଦେଲି ଛକରେ, ଆସ, ଆମକୁ ଏମିତି ପ୍ରୋବ୍ଲେମ୍ ପଡ଼ିଲା ରାତି 8ଟାରେ, ଆଜି ଆସିକିରି ଆନ୍ଦୋଳନରେ ତମେ ଯୋଗଦାନ ଦିଅ।